ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ହେ ଗରଜୁଥିବା ମେଘ, ଲକ୍ଷ୍ମଣ ଆସିଯାଇଛି ତତେ ବି ତୋ ଭାଇ ଅତିକାୟ ପାଖରେ ପହଞ୍ଚାଇବା ପାଇଁ। ଆଜି ତ ନିର୍ଣ୍ଣୟ ହେଇଯିବ ଏଇଭଳି ଗରଜୁଥିବା ମେଘ ନିକଟରେ କେତେ ଛଳ ବଳ ରଣକୌଶଳ ଅଛି। ନେ ବଞ୍ଚା ତୋର ବକ୍ଷସ୍ଥଳକୁ ମୋର ଏଇ ତୀବ୍ର ତୀରରୁ।
ପ୍ରଭୁ ଶ୍ରୀରାମ ଆଉ ଭାଇ ଲକ୍ଷ୍ମଣ ନାଗଫାସ ବନ୍ଧନରେ ପଡ଼ି ଧରାଶାୟୀ ହେଇଗଲେ।
ପ୍ରଭୁ, ଅଯୋଧ୍ୟାପତି ମୂର୍ଚ୍ଛିତ ହେଇଗଲେ। ମହାବୀର ଲକ୍ଷ୍ମଣ ବି ଆହତ।
କଣ ହେଲା ରଘୁନାଥଙ୍କର?
ମହାରାଜ ବିଭୀଷଣ, ଆପଣଙ୍କ କହିବା ସତ୍ୟ ଥିଲା ଯେ ଇନ୍ଦ୍ରଜିତ ନିଶ୍ଚୟ କିଛି ଅନର୍ଥ କରିବ।
ଭୂମିରୁ ସୃଷ୍ଟିକୁ ଉଠାଇଛି ଯିଏ, ଭୂମିରୁ ତାକୁ କିଏ ଉଠାଇବ? ଜଗତକୁ ଯିଏ କରଇ ସଚେତ, ସେ ଅଚେତକୁ କିଏ ଜଗାଇବ? ସଙ୍କଟ ହାରିଙ୍କୁ ଗ୍ରାସିଲେ ସଙ୍କଟ, ସେ ସଙ୍କଟ କିଏ କରିବ ଦୂର? ବୁଡ଼ିବାରୁ ଯିଏ କରଇ ଉଦ୍ଧାର, ବୁଡ଼ିଛି ସେ କେ କରିବ ଉଦ୍ଧାର? ଚାରିଆଡ଼େ ହାହାକାର, ଚାରିଆଡ଼େ ହାହାକାର।
ସୁଗ୍ରୀବ, ମେଘନାଦ ପାଖକୁ ଆସି କାହିଁକି ନିଜର ଅକାରଣ ମୃତ୍ୟୁକୁ ଡାକୁଛ? କୋଉଠି ସେ ରାମ ଆଉ ତାର ସାନ ଭାଇ ଲକ୍ଷ୍ମଣ? ତାକୁ ଆଗକୁ ଆସିବାକୁ କୁହ। ଆଜି ରଣକ୍ଷେତ୍ରକୁ ତାଙ୍କର କାଳ ଆସିଛି।
ଶ୍ରୀରାମ ପ୍ରଭୁଙ୍କ ଦର୍ଶନ ପାଇଁ ବହୁତ ଉତ୍ତାଳ ହେଉଛ। ସ୍ୱାମୀ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ସେବକକୁ ତ ସେବାର ସୁଯୋଗ ଦିଅ ମେଘନାଦ।
ଅଙ୍ଗଦ, ତୁ ଯା, ତତେ ଛାଡ଼ି ଦଉଛି। ଆଜି ମୋ ଲକ୍ଷ୍ୟ ତୁ ନୁହଁ। ସର୍ବପ୍ରଥମେ ମୋ ଭାଇ ଅତିକାୟର ହନ୍ତା ଲକ୍ଷ୍ମଣକୁ ଯମଲୋକରେ ପହଞ୍ଚେଇବାକୁ ଆସିଛି। କୋଉଠି ଲକ୍ଷ୍ମଣ? ତାକୁ କହିଦିଅ ଇନ୍ଦ୍ରଜିତ ଆହ୍ୱାନ କରୁଛି।
ମତେ ଆଜ୍ଞା ଦିଅ ଭାଇ, ଆଜି ମେଘନାଦ ରହିବ ନହେଲେ ଲକ୍ଷ୍ମଣ ରହିବ।
ଶାନ୍ତ ହ, ଶାନ୍ତ ହ ଲକ୍ଷ୍ମଣ।
ଶାନ୍ତ ରହିବାର ସମୟ ନୁହେଁ ଭାଇ।
ସେ ଜଣେ ପ୍ରଚଣ୍ଡ ଯୋଦ୍ଧା। ଲଢ଼ି ଲଢ଼ି ସେ ଟିକେ କ୍ଳାନ୍ତ ହେଇଗଲେ ତାପରେ ତା ସାମ୍ନାକୁ ଯିବ ବୀର।
ଇଏ କୌଣସି ରଣନୀତି ନୁହେଁ।
ରଣନୀତି ତ ଗୋଟାଏ, ଶତ୍ରୁକୁ ଯେମିତି ବି ହଉ ପରାସ୍ତ କରିବା।
କିନ୍ତୁ ଅନୀତିର ରାସ୍ତାରେ ପାଦ ଦେଇ ନୁହେଁ। ଲକ୍ଷ୍ମଣ, ମୁଁ ତୋତେ ଶାନ୍ତ ହେବାକୁ କହି ତୋର ଉତ୍ସାହ ମୁଁ ଭଙ୍ଗ କରୁନି। ବାସ୍ କେବଳ ଏତିକି ସାବଧାନ କରିବାକୁ ଚାହୁଁଛି କି ଆବେଶ ଆଉ ଉତ୍ସାହ ଭିତରେ ପ୍ରଭେଦ ରହିଥାଏ। ବିଚାର ଉଚାର କରି ଧୀର ଗମ୍ଭୀର ଭାବରେ ଯୁଦ୍ଧ କର। ଯା ବୀର, ବିଜୟୀ ହେବ।
ସୁଗ୍ରୀବ ଅଙ୍ଗଦ ତ ପରାସ୍ତ ହେଇ ଚାଲିଗଲେ, ହେଲେ ନିଜ ବୀରତ୍ୱ ଉପରେ ଗର୍ବ କରୁଥିବା ଲକ୍ଷ୍ମଣ ଏଯାଏ ମୁହଁ ଲୁଚେଇ କୋଉଠି ରହିଛି? କୁଆଡେ ଗଲା? ମେଘନାଦକୁ ସାମ୍ନା କରିବାକୁ ଡରୁଛି।
ଗର୍ବୀ ମେଘନାଦ, ପ୍ରଳାପ ବନ୍ଦ କର।
ଅସ୍ତ୍ରଶସ୍ତ୍ର କଣ ବେକାର ହେଇଗଲା? ଉନ୍ମତ୍ତ ବାଳକ ପରି ପଥର ଫୋପାଡୁଛୁ। ତୋ ଧନୁର୍ଧାରୀ ବୀର ରାମ ଆଉ ଲକ୍ଷ୍ମଣଙ୍କ ତୁଣୀରରେ ଆଉ କଣ କୌଣସି ତୀର ନାହିଁ? ଯଦି ମୋ ତୀରକୁ ଏତେ ଭୟ, ତେବେ ଦି ଭାଇ ଯାକ ବିନମ୍ରତା ସହ ଆସି ମୋର ଶରଣ ନିଅନ୍ତୁ।
ହେ ଗରଜୁଥିବା ମେଘ, ଲକ୍ଷ୍ମଣ ଆସିଯାଇଛି ତତେ ବି ତୋ ଭାଇ ଅତିକାୟ ପାଖରେ ପହଞ୍ଚାଇବା ପାଇଁ। ଆଜି ତ ନିର୍ଣ୍ଣୟ ହେଇଯିବ ଏଇଭଳି ଗରଜୁଥିବା ମେଘ ନିକଟରେ କେତେ ଛଳ ବଳ ରଣକୌଶଳ ଅଛି। ନେ ବଞ୍ଚା ତୋର ବକ୍ଷସ୍ଥଳକୁ ମୋର ଏଇ ତୀବ୍ର ତୀରରୁ।
ମୋର ଏ ସନ୍ତ୍ରାସ ତୀର ଏବେ ତୋ ସେନାକୁ ସମୂଳେ ବିନାଶ କରିବ। ମୋର ଏଇ ଅମୋଘ ତୀରରେ ତୋର ସମଗ୍ର ସେନା ଶୁଖିଲା ପତ୍ର ଭଳି ଝଡ଼ିଯିବେ।
ଦୁଇ ରାଜପୁତ୍ର ଦୁଇ ତେଜବନ୍ତ ଦୁଇ ଶକ୍ତିମାନ ଲଢୁଥାନ୍ତି, ତୀର କାଟଇ ତୀରକୁ କେହି ହାର ମାନୁନାହାନ୍ତି। ହର ହର ମହାଦେବ, ହର ହର ମହାଦେବ। ମହାପ୍ରତାପୀ ମେଘନାଦ ସେ ଯେତେ ବି ଶସ୍ତ୍ର ଚଳାଏ, ଯେତେ ବି ଶସ୍ତ୍ର ଚଳାଏ,
ବୀର ଲକ୍ଷ୍ମଣ ରାମ ଗତିର ଉତ୍ତରତା ଦେଉଥାଏ,
ଉତ୍ତରତା ଦେଉଥାଏ। କେହି କ୍ଳାନ୍ତ ନ ହୁଏ, କ୍ଷାନ୍ତ ନ ହୁଏ, ଚାଲେ ଯୁଦ୍ଧ ଅବିରାମ,
ଚାଲେ ଯୁଦ୍ଧ ଅବିରାମ। ଏ ମହାସମରରେ ବାଜି ଲାଗିଛି ଦୁଇ ବୀରଙ୍କ ଜୀବନ, ଦୁଇ ବୀରଙ୍କ ଜୀବନ। ତୀରରେ କେବେ ଜଳଇ ନିଆଁ, କେବେ ମେଘ ବରସଇ, ତୀର କାଟଇ ତୀରକୁ କେହି ହାର ମାନୁନାହାନ୍ତି। ହର ହର ମହାଦେବ, ହର ହର ମହାଦେବ। ଜଣେ ଯୁଦ୍ଧ କରେ ନିଜ ବାହୁ ବଳେ, ଜଣେ ଶସ୍ତ୍ର ନେଇ ଲଢୁଥାଏ, ଜଣେ ଶସ୍ତ୍ର ନେଇ ଲଢୁଥାଏ।
ଜଣେ ରାମଚନ୍ଦ୍ରଙ୍କର ଜୟ କୁହେ, ଜଣେ ରାବଣର ଜୟ କୁହେ,
ଜଣେ ରାବଣର ଜୟ କୁହେ। ରାମଙ୍କ ମୁଖେ ମୃଦୁ ହସ ଦେଖି ଭାଇ ପରାକ୍ରମ, ଦେଖି ଭାଇ ପରାକ୍ରମ।
ଇଏ ମହାସମର ଜିତିବ ସେଇ ସାହା ଯାହାକୁ ଭଗବାନ,
ସାହା ଯାହାକୁ ଭଗବାନ, ବୀର ନିଜ ଜାଗାରୁ ପାଦେ ବି ନ ଟଳନ୍ତି। ତୀର କାଟଇ ତୀରକୁ କେହି ହାର ମାନୁ ନାହାନ୍ତି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ସୂର୍ଯ୍ୟାସ୍ତ ହେଇଗଲା ପରେ ଏହାର ମାୟାଶକ୍ତି ଚାରିଗୁଣ ବଢ଼ିଯିବ। ଯଦି ଏ ନିଜର ତାମସିକ ମାୟାର ପ୍ରୟୋଗ କରି ଆକାଶରେ ଅଦୃଶ୍ୟ ହେଇ ଲଢ଼ିବା ଆରମ୍ଭ କରିବ, ତାହେଲେ ତା ବିଜୟ ନିଶ୍ଚିତ। ଏବେ ଆପଣ ଏ ଯୁଦ୍ଧରେ ହସ୍ତକ୍ଷେପ କରିବା ଜରୁରୀ, ନହେଲେ ଅନର୍ଥ ହେଇଯିବ। ଲକ୍ଷ୍ମଣଙ୍କୁ ସହାୟ ହେବାକୁ ଆପଣ ଯାଆନ୍ତୁ ରାଘବେନ୍ଦ୍ର।
ଆଗ୍ନେୟ ତୀରରେ ମୋ ଶସ୍ତ୍ରର ବିନାଶ କରୁଛୁ।
ଭାଇ, ତମେ ରଣଭୂମିକୁ ଆସୁ ଆସୁ ସେ ଭୀରୁ ଏଠୁ ଚାଲିଗଲା।
ନା ଲକ୍ଷ୍ମଣ, ତା ନାଁ ଇନ୍ଦ୍ରଜିତ। ତା ଶୌର୍ଯ୍ୟର ମହତ ଆକାଂକ୍ଷାର ମହିମା ମହାରାଜା ବିଭୀଷଣଙ୍କଠୁ ଶୁଣିବା ପରେ ବି ଏମିତି ଭ୍ରାନ୍ତ ଧାରଣା ତୁ କରୁଛୁ ସେ ଯୋଦ୍ଧା ବିଷୟରେ? ନିଶ୍ଚୟ ଏହା ଏ ଅସୁର କୁମାରର ଯୁଦ୍ଧର କୌଣସି ଚାଲ।
ମାୟା ଯୁଦ୍ଧ କଳାରେ ତାଠୁ ଅଧିକ କେହି ନାହିଁ। ସାବଧାନ ଥିବ ବୀର ଲକ୍ଷ୍ମଣ।
ଅସ୍ତ୍ର ଶସ୍ତ୍ରର ଯୁଦ୍ଧରେ ହେଲା ଯେବେ ସେ ପରାସ୍ତ, ନାଗଫାସରେ ବାନ୍ଧେ ମେଘନାଦ, ସଭିଏଁ ଦେଖି ତଟସ୍ଥ।
ମହାମାନ୍ୟ ଜାମ୍ବବାନ, ଅନର୍ଥ ହେଇଗଲା। ପ୍ରଭୁ ଶ୍ରୀରାମ ଆଉ ଭାଇ ଲକ୍ଷ୍ମଣ ନାଗଫାସ ବନ୍ଧନରେ ପଡ଼ି ଧରାଶାୟୀ ହେଇଗଲେ।
ଏ ପ୍ରଭୁ, ଅଯୋଧ୍ୟାପତି ମୂର୍ଚ୍ଛିତ ହେଇଗଲେ। ମହାବୀର ଲକ୍ଷ୍ମଣ ବି ଆହତ।
କଣ ହେଲା ରଘୁନାଥଙ୍କର?
ମହାରାଜ ବିଭୀଷଣ, ଆପଣଙ୍କ କହିବା ସତ୍ୟ ଥିଲା ଯେ ଇନ୍ଦ୍ରଜିତ ନିଶ୍ଚୟ କିଛି ଅନର୍ଥ କରିବ। ସେଇଆ ହିଁ ହେଲା।
ଯୁବରାଜ ଇନ୍ଦ୍ରଜିତଙ୍କର, ଯୁବରାଜ ଇନ୍ଦ୍ରଜିତଙ୍କର, ଯୁବରାଜ ଇନ୍ଦ୍ରଜିତଙ୍କର, ଯୁବରାଜ ଇନ୍ଦ୍ରଜିତଙ୍କର।
ଆଜି ନାଗଫାଶରୁ ତାଙ୍କୁ ବିଧାତା ବି ବଞ୍ଚେଇ ପାରିବନି। ଯୁଦ୍ଧ ଶେଷ ହେଲା ବୋଲି ଜାଣ। ଯାଅ, ଯାଇ ବିଜୟ ପାଳନ କର।
ଶେଷ ନାଗ ସମ ଶୋଇଛି ଲକ୍ଷ୍ମଣ, ନାଗଙ୍କର ପ୍ରିୟତି। ଚନ୍ଦନ ତରୁ ପରାୟ ଶ୍ରୀରାମ, ନାଗଙ୍କର ନାହିଁ ଭୀତି, ନାଗଙ୍କର ନାହିଁ ଭୀତି। ଭୂମିରୁ ସୃଷ୍ଟିକୁ ଉଠାଇଛି ଯିଏ, ଭୂମିରୁ ତାକୁ କିଏ ଉଠାଇବ? ଜଗତକୁ ଯିଏ କରଇ ସଚେତ, ସେ ଅଚେତକୁ କିଏ ଜଗାଇବ? ସଙ୍କଟ ହାରିଙ୍କୁ ଗ୍ରାସିଲେ ସଙ୍କଟ, ସେ ସଙ୍କଟ କିଏ କରିବ ଦୂର? ବୁଡ଼ିବାରୁ ଯିଏ କରଇ ଉଦ୍ଧାର, ବୁଡ଼ିଛି ସେ କେ କରିବ ଉଦ୍ଧାର? ଚାରିଆଡ଼େ ହାହାକାର, ଚାରିଆଡ଼େ ହାହାକାର।
ଜୟ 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 ଜୟ। ଯୁବରାଜ ଇନ୍ଦ୍ରଜିତଙ୍କର, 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 ଯୁବରାଜ ଇନ୍ଦ୍ରଜିତଙ୍କର।
ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ରାମ ବିଜୟୀ ଇନ୍ଦ୍ରଜିତ, ଆଜି ସ୍ୱୟଂ ଲଙ୍କାପତି ରାବଣ ତମକୁ ଅଭିନନ୍ଦନ ଜଣାଉଛି। ତମର ସର୍ବଦା ଜୟ ହେଉ ପୁତ୍ର।
ବିଜୟ ତ ସର୍ବଦା ଆପଣଙ୍କର ପିତାଶ୍ରୀ। ଶତ୍ରୁ ଦଳ ଶୋକ ସାଗରରେ ଡୁବି ଯାଇଛି। ରାମ ଆଉ ଲକ୍ଷ୍ମଣ ଦି ଭାଇ କିଛି କ୍ଷଣ ଭିତରେ ନାଗଫାଶରେ ଶ୍ୱାସରୁଦ୍ଧ ହୋଇଯିବେ।
ତାପରେ ସୁଗ୍ରୀବ, ଅଙ୍ଗଦ, ଜାମ୍ବବାନ, ହନୁମାନ ରାମ ଲକ୍ଷ୍ମଣଙ୍କର ଶବକୁ ଶୋଭାଯାତ୍ରାରେ ନେଇ ଅଯୋଧ୍ୟାର ସରଜୁ ଯାଇ ନେଇଯିବେ। ବିଭୀଷଣ, କୁମ୍ଭକର୍ଣ୍ଣ, ଅଜା ମାଲ୍ୟବାନ ସମସ୍ତେ ସେଇ ଗୋଟାଏ କଥା କହୁଥିଲେ, ରାମ କୌଣସି ସାଧାରଣ ମଣିଷ ନୁହେଁ, ପୁରୁଷୋତ୍ତମ ସେ, ଅବିନାଶୀ ସେ। ସେମାନେ ସବୁ ମୋ ପୁତ୍ର ମେଘନାଦର ଶକ୍ତିକୁ ଜାଣିନାହାନ୍ତି। ଇନ୍ଦ୍ରଜିତ, ତମେ ତମ ପିତାର ମସ୍ତକ ଗର୍ବରେ ଉଚ୍ଚା କରିଦେଇଛ ପୁତ୍ର, ଉଚ୍ଚା କରିଦେଇଛ। ଚିରଞ୍ଜୀବୀ ହୁଅ, ସର୍ବଦା ତୁମର ଜୟ ହେଉ ପୁତ୍ର, ଜୟ ହେଉ।
ନା ଯୁବରାଜ ଅଙ୍ଗଦ, ଏହାର କୌଣସି ଉପଚାର ନାହିଁ। ନାଗଫାଶର ପାଶବିକ ଭୟାବହତାକୁ ଆପଣମାନେ ଜାଣନ୍ତିନି। ଏ ଫାଶକୁ ସାଧାରଣ ବୋଲି ଭାବନ୍ତୁନି। ଯମ ଫାଶରୁ କେବେ କେମିତି ପ୍ରାଣୀ ମୁକ୍ତି ପାଇପାରେ, କିନ୍ତୁ ନାଗଫାଶରୁ ତ ସମଗ୍ର ଶରୀର ନିସ୍ତେଜ ଆଉ ପ୍ରାଣ ଯିବା ପରେ ହିଁ ମୁକ୍ତି ମିଳିଥାଏ।
ବିଭୀଷଣ ଠିକ କଥା କହୁଛନ୍ତି। ଏ ଅସ୍ତ୍ରକୁ ସ୍ୱୟଂ ବ୍ରହ୍ମା ଅପୂର୍ବ ଯଜ୍ଞ କରି ପ୍ରକଟ କରିଥିଲେ। ତାପରେ ଭଗବାନ ମହାକାଳ ମହାଦେବ ଆବଶ୍ୟକତା ସ୍ଥଳେ ସଂହାର ନିମିତ୍ତ ବ୍ରହ୍ମାଙ୍କଠୁ ମାଗି ନେଉଥିଲେ। ତାପରେ ମେଘନାଦ କଠୋର ତପସ୍ୟା କରି ଶିବଙ୍କଠାରୁ ଏହା ପ୍ରାପ୍ତ ହେଇଥିଲା।
ଇନ୍ଦ୍ରଜିତ, ତୁ ଏ କି ଅନର୍ଥ କରିଦେଲୁ? ଶ୍ରୀରାମ ଆଉ ଲକ୍ଷ୍ମଣଙ୍କୁ ଆକ୍ରମଣ କରିବା ଆଗରୁ ତୁ ମୋ ଜୀବନ କାହିଁକି ନେଇ ନଗଲୁ?
ମନ୍ତ୍ରୀ ଜାମ୍ବବାନ, ଏସବୁ କଥା ତ ଆମେ ପରେ ହେଇପାରିବା। ପ୍ରଥମେ ଏକଥା ଭାବନ୍ତୁ ଯେ ଏହାର ଉପଚାର କ'ଣ ହେଇପାରିବ। କୁହନ୍ତୁ ରାଜା ବିଭୀଷଣ, ଆପଣ ଏହାର ଉପଚାର କିଛି ଜାଣନ୍ତି?
ନା ମହାରାଜ, ଏ ଅସ୍ତ୍ରର କୌଣସି ଉତ୍ତର ନାହିଁ। ଇନ୍ଦ୍ରଜିତ ଆଜି ବାଜି ଜିତିଗଲା।
ନାହିଁ, ନାହିଁ, ଏମିତି ହେଇପାରିବନି। ମୋ ରଘୁନାଥ ତ ଅମର, ଅବିନାଶୀ। ସେ ସଂସାରର କୌଣସି ବି ଶସ୍ତ୍ର, ଯେକୌଣସି ପରାକ୍ରମୀର ବଡ଼ରୁ ବଡ଼ ଅସ୍ତ୍ର ତାଙ୍କର କିଛି ବି କରିପାରିବନି। ତ୍ରିଜଟା ମାତା, ମୋ କାନ ଏକଥା ବିଶ୍ୱାସ କରିପାରୁନି। ମୁଁ ମୋ ଆଖିରେ ଦେଖିବାକୁ ଚାହୁଁଛି। ମତେ କେମିତି ନା କେମିତି ଏଠୁ ବାହାର କରି ତାଙ୍କର ଶ୍ରୀଚରଣ ଯାଇ ମତେ ନେଇ ଚାଲ।
ଯଦି ସେମିତି ହେଇଥାନ୍ତା, ତେବେ କେବେଠୁ ମୁଁ ମୋ ପ୍ରାଣ ଅର୍ପଣ କରି ତତେ ତୋ ସ୍ୱାମୀ ପାଖରେ ପହଞ୍ଚେଇ ଦେଇ ଆସିଥାନ୍ତି। କିନ୍ତୁ ଏହା କୌଣସି ମତେ ସମ୍ଭବ ନୁହେଁ। ଆମର ଛାଇ ବି ଅଶୋକ ବାଟିକାରୁ ଗୋଟିଏ ପାଦ ବି ଆଗକୁ ବଢି ପାରିବନି।
କାହିଁକି ବଢି ପାରିବନି? କଣ କରିବେ ଲଙ୍କାର ପ୍ରହରୀ? ପ୍ରାଣ ନେବେ ତ? ଯଦି ମୋ ସ୍ୱାମୀ ରାମ, ମୋ ପ୍ରାଣନାଥଙ୍କ ଜୀବନ ସଙ୍କଟାପନ୍ନ, ତାହେଲେ ମୁଁ ବଞ୍ଚି ରହି କଣ କରିବି?
ସଙ୍କଟ ଯେମିତି ଆସେ ପୁଣି ସେମିତି ଟଳିଯାଏ। ଏଥିରେ ନିରାଶ ହେଇ କୌଣସି ପ୍ରକାର ଅମଙ୍ଗଳର କାମନା କରିବା ତୋ ପରି ବୀରାଙ୍ଗନା ନାରୀକୁ ଶୋଭା ପାଏନି। ସତୀ ସ୍ତ୍ରୀର ଶକ୍ତି ବିଷୟରେ ତୁ କଣ ଜାଣିନୁ? ଜଗା ସେ ଶକ୍ତିକୁ ଆଉ ରୋକିଦେ ଆସୁଥିବା ମୃତ୍ୟୁକୁ। ନାରୀର ଶକ୍ତି ସୃଷ୍ଟିରେ ମହାନତମ। ଏଇଟା ଲୁହ ଗଡ଼େଇବା ସମୟ ନୁହେଁ ପୁତ୍ରୀ। ନିଜ ଭିତରର ଶକ୍ତିକୁ ଜାଗ୍ରତ କର ଆଉ ଏକାଗ୍ରଚିତ ହେଇ ଜଗଦମ୍ବାଙ୍କ ସାମ୍ନାରେ ଠିଆ ହେଇ ନିଜ ପତିଙ୍କର ଜୀବନ ଭିକ୍ଷା କର। ତୋ ପରି ସତୀର ଭିକ୍ଷା ଜଗଦମ୍ବା ବି ଟାଳି ପାରିବେନି।
ଜଗଦମ୍ବା ରକ୍ଷା କର, କାଟି ଦିଅ ବନ୍ଧନ, ଲକ୍ଷ୍ମଣ ସହିତ କୁଶଳରେ ଥାଉ ମୋ ପତିଙ୍କ ପ୍ରାଣ। ଲକ୍ଷ୍ମଣ ସହିତ କୁଶଳରେ ଥାଉ ମୋ ପତିଙ୍କ ପ୍ରାଣ।
ଏମିତି କୋଉ ରୋଗ ଅଛି ଯାହାର ଚିକିତ୍ସା ନାହିଁ? ଏମିତି କୋଉ ଅସ୍ତ୍ର ଅଛି ଯେଉଁଥିରୁ ମୁକ୍ତି ହେବାର ଉପାୟ ନାହିଁ? ହନୁମାନଙ୍କୁ ବି ତ ମେଘନାଦ ଏଇ ଫାଶରେ ବାନ୍ଧିଥିଲା, ସେ କେମିତି ସେଥିରୁ ରକ୍ଷା ପାଇଥିଲେ?
ଅଞ୍ଜନ ହନୁମାନଙ୍କୁ ସ୍ୱୟଂ ବ୍ରହ୍ମା ବରଦାନ ଦେଇ ନାଗଫାସ ଶକ୍ତିରୁ ମୁକ୍ତ କରିଥିଲେ। ସେ ଯେତେବେଳେ ଇଚ୍ଛା କରିବ ସେଥିରୁ ମୁକ୍ତି ପାଇବ।
ସେ ବରଦାନରୁ ହନୁମାନଙ୍କୁ ଆଜି ବି ଶ୍ରୀରାମ ଲକ୍ଷ୍ମଣଙ୍କୁ ଏହି ଫାଶରୁ ମୁକ୍ତ କରି ନବଜୀବନ ଦେବାର ଉପାୟ କରିବା ଉଚିତ। ଏ ସଙ୍କଟ ମୁହୂର୍ତ୍ତରେ ସାହାଯ୍ୟ କରିବା ଆବଶ୍ୟକ।
କିନ୍ତୁ ଏ ସଙ୍କଟ ମୁହୂର୍ତ୍ତରେ ସଙ୍କଟମୋଚନ ମାରୁତି ଅଛନ୍ତି କେଉଁଠି? ପୂଜ୍ୟାସ୍ପଦ ଶ୍ରୀ କେଶରୀ ପବନପୁତ୍ର ହନୁମାନ ଏବେ ଅଛନ୍ତି କେଉଁଠି? ଆପଣ କିଛି ଜାଣନ୍ତି କି?
ନା ବତ୍ସ।
ଇନ୍ଦ୍ରଜିତ ଆଉ ତାଙ୍କୁ ବନ୍ଦୀ କରି ନେଇଯାଇନି ତ?
ତାଙ୍କୁ ବି ଖୋଜ, ଖବର ନିଅ କୋଉଠି ଅଛନ୍ତି ପବନପୁତ୍ର। ଯେତେବେଳେ ତାଙ୍କର ଆରାଧ୍ୟ ଶ୍ରୀରାମ ପ୍ରଭୁ ଭ୍ରାତା ଲକ୍ଷ୍ମଣଙ୍କ ସହିତ ବିପଦରେ ପଡ଼ିଛନ୍ତି, ଏମିତି ବିପଦ ମୁହୂର୍ତ୍ତରେ ସେ ଆମକୁ ଛାଡ଼ି କେଉଁଠିକି ବି ଯାଇପାରିବେନି।
ଏ ସମୟ ବହୁତ ବିପଜ୍ଜନକ ପ୍ରଭୁ ଗରୁଡ଼। ଆପଣଙ୍କ ବ୍ୟତୀତ ନାଗଫାସର ଉପଚାର କେହି କରିପାରିବେନି।
ସମସ୍ତ ଦେବତା ଆପଣଙ୍କଠାରେ ଆଶା ବାନ୍ଧି ବସିଛନ୍ତି। ଯଦି ପ୍ରଭୁ ଶ୍ରୀରାମଙ୍କର ଏହି ମୁହୂର୍ତ୍ତରେ ପ୍ରାଣରକ୍ଷା ନ କରାଯାଏ, ତେବେ ଦେବତାମାନଙ୍କର ଯେଉଁ କାର୍ଯ୍ୟ ପାଇଁ ଭଗବାନଙ୍କର ଅବତାର ହେଇଛି ତାହା ଅଧା ରହିଯିବ।
ସେଥିପାଇଁ ମୁଁ ପ୍ରଭୁଙ୍କୁ ସେହି ଅବସ୍ଥାରେ ଛାଡ଼ି ସିଧା ଆପଣଙ୍କ ପାଖକୁ ଚାଲି ଆସିଛି। ସେଠାରେ କଦ୍ରୁଙ୍କ ପୁତ୍ର ନାଗମାନେ ପ୍ରଭୁ ଶ୍ରୀରାମ ଆଉ ଲକ୍ଷ୍ମଣ ଭାଇଙ୍କ ଧମନୀରୁ ସମସ୍ତ ଜୀବନରସ ଶୋଷଣ କରୁଥିବେ।
ସଂସାରର ବନ୍ଧନ କାଟିବା ଲୋକ ସ୍ୱୟଂ ଅଖିଳେଶ୍ୱର ଆଜି ବନ୍ଧନରେ। ଏଥିରେ ଆପଣ କେଉଁ ଭାବନାରେ ନିମଗ୍ନ?
ଶ୍ରୀ ନାରଦ, କେଜାଣି ସେ କେଉଁ ଲୀଳା କରୁଛନ୍ତି। ସ୍ୱୟଂ ଭଗବାନଙ୍କର ଆଦେଶ ନ ମିଳିଲେ ମୁଁ ସେଠିକି କେମିତି ଯିବି?
ହେ ଖଗେଶ୍ୱର, ଆପତ୍ତି କାଳେ ମର୍ଯ୍ୟାଦା ନାଶ ହୁଏନି। କ୍ଷଣ କ୍ଷଣ ହୋଇ ରାତ୍ରି ବିତି ଯାଉଛି। ପ୍ରତି ମୁହୂର୍ତ୍ତରେ ମାତା କଦ୍ରୁଙ୍କ ପୁତ୍ର ସେ ନାଗମାନେ ପ୍ରଭୁଙ୍କ ଜୀବନ ରସ ଶୋଷୁଛନ୍ତି। ପ୍ରଭୁ ଅବତରିବାର ଅର୍ଥ ସାକାର ହେବନି। ଅଧର୍ମ ଅତ୍ୟାଚାରରୁ ଧରିତ୍ରୀ ମାତା ମୁକ୍ତ ହୋଇପାରିବନି। ପ୍ରଭୁ ଗରୁଡ଼, କଲ୍ୟାଣକାରୀ କାରଣ ନିମିତ୍ତ ମର୍ଯ୍ୟାଦା ଭଗ୍ନରେ ଦୋଷ ହୁଏନି। ଆପଣଙ୍କ ପକ୍ଷରେ ପବନର ବେଗ ଭରି ମୋ ସାଥିରେ ଉଡ଼ି ଚାଲନ୍ତୁ ଏବଂ ଅଯୋଧ୍ୟାନାଥଙ୍କୁ କରାଳ ବିଷ ପ୍ରଭାବରୁ ମୁକ୍ତ କରନ୍ତୁ।
ଏ ମୁହୂର୍ତ୍ତରେ ଆପଣଙ୍କର ଏହା ହିଁ ଧର୍ମ, ଯାହା ଶିବଙ୍କ ଅଂଶ ଅବତାର ଆପଣଙ୍କୁ କହୁଛନ୍ତି।
ଆଚ୍ଛା, ଚାଲ ପବନପୁତ୍ର।
तुभ्यं नमामि नारायणाय, तुभ्यं नमामि नारायणाय, तुभ्यं नमामि जगदीश्वराय। हे लक्ष्मीकान्तं तुभ्यं नमामि, हे शान्ताकारं तुभ्यं नमामि। हे
ଏଇ ଦେଖ, ପବନପୁତ୍ର ବଜରଙ୍ଗବାଲି ଅଞ୍ଜନୀ ଆସୁଛନ୍ତି। ତାଙ୍କ ସାଥିରେ ଖଗରାଜ ଗରୁଡ଼ ବି ଅଛନ୍ତି।
जगदीश्वराय। हे लक्ष्मीकान्तं तुभ्यं नमामि, हे शान्ताकारं तुभ्यं नमामि, तुभ्यं नमामि नारायणाय, तुभ्यं नमामि जगदीश्वराय। हे लक्ष्मीकान्तं तुभ्यं नमामि, हे शान्ताकारं तुभ्यं नमामि, तुभ्यं नमामि नारायणाय।
ଚକିତ ଆଖିରେ, ଚକିତ ଆଖିରେ ଗରୁଡ଼ ପ୍ରଭୁଙ୍କ ମୁଖ କରେ ନିରୀକ୍ଷଣ। ଏ କେଉଁ ବନ୍ଧନେ, ଏ କେଉଁ ବନ୍ଧନେ ବାନ୍ଧି ହେଇଗଲ ପ୍ରଭୁ ସଙ୍କଟ ମୋଚନ, ପ୍ରଭୁ ସଙ୍କଟ ମୋଚନ। ବ୍ରହ୍ମାସ୍ତ୍ର ମାରିଲ ନାହିଁ, ଭୂମି ପରେ ଗଲ ନିଜେ ଶୋଇ। ଲୀଳା ତମର, ଲୀଳା ତମର, ତମେ ହିଁ ଜାଣ, ତମେ ପ୍ରଭୁ ନାରାୟଣ, ତମେ ପ୍ରଭୁ ନାରାୟଣ।
ହେ ଖଗରାଜ, କେଉଁ ଚିନ୍ତାରେ ହଜିଗଲେ?
ଗରୁଡ଼ ରାଜ ତ ଚଞ୍ଚୁରେ ଫିଟାଇଲେ ନାଗଫାସ, ନିଦରୁ ଉଠିଲେ ଶ୍ରୀରାମ ଲକ୍ଷ୍ମଣ, ହୋଇଲେ ସର୍ବେ ଉଶ୍ୱାସ।
କ'ଣ ହେଇଥିଲା?
ପ୍ରଭୁ, ମେଘନାଦ ଆପଣ ଦୁହିଁଙ୍କୁ ନାଗଫାସରେ ବନ୍ଧନ କରିଥିଲେ। ଆମେ ସମସ୍ତେ ତ ଆଶା ତ୍ୟାଗ କରିସାରିଥିଲୁ, କିନ୍ତୁ ପକ୍ଷୀରାଜ ଗରୁଡ଼ ଦେବ ଆପଣ ଦୁହିଁଙ୍କୁ ନୂତନ ଜୀବନ ପ୍ରଦାନ କରିଛନ୍ତି।
ନାଗଫାସରୁ ଆମକୁ ଉଦ୍ଧାର କରିଥିବା ହେ ପକ୍ଷୀରାଜ, ଆମର ଆପଣଙ୍କର ପ୍ରତ୍ୟକ୍ଷରେ କୌଣସି ସମ୍ବନ୍ଧ ନାହିଁ। ତଥାପି ଆପଣ ନିସ୍ୱାର୍ଥପର ଭାବେ ଆମକୁ ସହାୟତା କରିଛନ୍ତି। ମୁଁ ଆପଣଙ୍କର ଚିରଋଣୀ ରହିବି।
ହେ ସହସ୍ରନାମ ସର୍ବନିୟନ୍ତା, ମୋତେ ଆପଣଙ୍କର ପାର୍ଶ୍ୱ ସେବକ ବୋଲି ବିଚାର କରନ୍ତୁ। ହେ ରଘୁକୁଳ ଶିରୋମଣି ଆର୍ଯ୍ୟଶ୍ରେଷ୍ଠ, ଭବିଷ୍ୟତ ପାଇଁ ଆପଣଙ୍କୁ କେବଳ ଏତିକି ନିବେଦନ, ସର୍ବଦା ସଚେତନ ସାବଧାନ ରହି ଏ ଆତତାୟୀଙ୍କ ସହ ଯୁଦ୍ଧ କରନ୍ତୁ। ଆପଣ ଯୁଦ୍ଧରେ ବି ଧର୍ମ ଆଉ ନୀତିମାର୍ଗର ଅନୁଗାମୀ, ନିର୍ମାୟା ଯୋଦ୍ଧା। ବିଧର୍ମୀ ରାକ୍ଷସ ସ୍ୱଭାବବଶତଃ କପଟ ଯୁଦ୍ଧ କରିଥାନ୍ତି। କ୍ରୂର ନିଷ୍ଠୁର ଇନ୍ଦ୍ରଜିତ ମାୟା ଦ୍ୱାରା ଯେଉଁ ନାଗଫାସରେ ଆପଣଙ୍କୁ ବାନ୍ଧିଥିଲା, ସେମାନେ ତୀକ୍ଷ୍ଣ ଦନ୍ତଧାରୀ ବିଷଧର କଦ୍ରୁଙ୍କ ପୁତ୍ର ନାଗମାନେ ଥିଲେ। ରାକ୍ଷସ ମାୟାରେ ପ୍ରାଣଘାତକ ବାଣର ରୂପ ଧାରଣ କରି ଆପଣଙ୍କ ଅନ୍ତ କରିବାକୁ ଆସିଥିଲେ।
କିନ୍ତୁ ମୁଁ ତ ଆପଣଙ୍କୁ ଆଗରୁ କେବେ ଦେଖିନି। ହେ ଦେବ, ଯଥାର୍ଥରେ ଆପଣ କିଏ?
ହେ ଦଶରଥ ନନ୍ଦନ, ହେ ଯୁଗପୁରୁଷ ପୁରୁଷୋତ୍ତମ, ଏ ମୁହୂର୍ତ୍ତରେ ଆପଣ ଯେଉଁ ଯୁଦ୍ଧ ଯଜ୍ଞର ଅନୁଷ୍ଠାନରେ ସଂଘର୍ଷରତ ଅଛନ୍ତି, ସେଥିରେ ବିଜୟଶ୍ରୀ ପ୍ରାପ୍ତ ହୋଇ ଯେତେବେଳେ ଆପଣଙ୍କ ଅବତାର ପୃଥିବୀରେ ସାର୍ଥକ ହେବ, ସେତେବେଳେ ସ୍ୱୟଂ ଆପଣ ମୋ ସେବାର ସମ୍ବନ୍ଧକୁ ଜାଣିପାରିବେ ପ୍ରଭୁ।
କାହିଁକି ପଚାର ପରିଚୟ ସ୍ୱାମୀ, ସବୁ ତ ଜାଣିଛ ତମେ ଅନ୍ତର୍ଯାମୀ। ନିଜ ଧାମକୁ ପ୍ରଭୁ ଯେବେ ଲେଉଟିବ, ସେବକର ପରିଚୟ ପାଇବ। ସେବାର ସୁଯୋଗ ସେବକକୁ ଦେଇ ଅନୁଗ୍ରହ ମତେ କରିଛ ହେ ସାଇ। ରାମ ଲକ୍ଷ୍ମଣଙ୍କ ଦର୍ଶନ ପାଇଁ ନେତ୍ର ମୋର ଆଜି ପବିତ୍ର ହୁଅଇ, ନେତ୍ର ମୋର ଆଜି ପବିତ୍ର ହୁଅଇ। କରି ପୂର୍ଣ୍ଣ ପ୍ରଦକ୍ଷିଣ ସ୍ୱାମୀଙ୍କୁ କରି ପ୍ରଣାମ, ବେଦଧ୍ୱନି କରି ଖଗ ଚଳି ଯାଏ ନିଜ ଧାମ।
तुभ्यं नमामि नारायणाय, तुभ्यं नमामि जगदीश्वराय। हे लक्ष्मीकान्तं तुभ्यं शान्ताकारं तुभ्यं नमामि, तुभ्यं नमामि, तुभ्यं।
ତମେ ପକ୍ଷୀରାଜ ଗରୁଡ଼, ତମେ ଦେବତାମାନଙ୍କ ମଧ୍ୟରେ ଉଚ୍ଚାସନ ଲାଭ କରି ଗଣେଶ, କାର୍ତ୍ତିକଙ୍କ ଭଳି ତିନି ଲୋକରେ ସର୍ବଦା ପୂଜା ପାଉଥିବ।
ପ୍ରଭୁ, ବାନର ସେନା ଉଚ୍ଚ ସ୍ୱରରେ ଜୟଘୋଷର ଅନୁମତି ଚାହୁଁଛନ୍ତି।
କିନ୍ତୁ କେଉଁ ଉପଲକ୍ଷେ ଅଞ୍ଜନୀ? ନିସ୍ତବ୍ଧ ରାତ୍ରିର ମଧ୍ୟରେ ଏ ଜୟନାଦ କାହିଁକି? ଆମର କ'ଣ ବିଜୟ ହେଇଗଲା? ରାମ ରାବଣ ଯୁଦ୍ଧର କ'ଣ ଅନ୍ତ ହେଇଗଲା? ଯୁଦ୍ଧର ଉଦ୍ଦେଶ୍ୟ କ'ଣ ପୂର୍ଣ୍ଣ ହେଇଗଲା?
ନା ଅଧୀଶ୍ୱର, ଆମର ଜୟଘୋଷର ଉଦ୍ଦେଶ୍ୟ କୌଣସି ପ୍ରକାରର ଅହଙ୍କାର ପ୍ରଦର୍ଶନ ନୁହେଁ। ଆପଣଙ୍କ ଉପରେ ଆସିଥିବା ବିପତ୍ତିରେ ମାତା ସୀତା ଚିନ୍ତା ସାଗରରେ ବୁଡ଼ି ଯାଇଥିବେ। ତାଙ୍କ ହୃଦୟକୁ ଢାଙ୍କି ରଖିଥିବା ବିଷାଦକୁ ନିବାରଣ କରିବା ପାଇଁ ଆମର ଜୟନାଦରେ ତାଙ୍କୁ ଏ କଥାର ସଂକେତ ଦେବାକୁ ଚାହୁଁଛୁ ଯେ ଆପଣ ସର୍ବକୁଶଳରେ ଅଛନ୍ତି।
ହଁ ଭାଇ, ଆମ ସେନାର ହୃଦୟରେ ଜୁଆରର ଉଲ୍ଲାସକୁ ଭାଉଜଙ୍କ ପାଖରେ ପହଞ୍ଚେଇବା ପାଇଁ ଏହା ହିଁ ଏକମାତ୍ର ସାଧନ।
ଯାହା ତମର ଇଚ୍ଛା।
ଜୟ ଶ୍ରୀରାମ, ଜୟ ସୀତାରାମ,
ଜୟ ସୀତାରାମ,
ଜୟ ସୀତାରାମ,
ଜୟ ସୀତାରାମ, ଜୟ ସୀତାରାମ।
ଏସବୁ କଣ? ଏହାର ଗୋଟିଏ ଅର୍ଥ ଯେ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ଉପରେ ଆସିଥିବା ବିପତ୍ତି ଟଳିଗଲା। ଜଗଦମ୍ବା ତ ପ୍ରାର୍ଥନା ସ୍ୱୀକାର କଲେ। ପୁତ୍ରୀ, ଶୁଣ, ଆଜି ତୋ ନାଁ ସାଙ୍ଗରେ ଶ୍ରୀ ରଘୁନାଥଙ୍କ ନାଁ ଧରି ଜୟଘୋଷ କରୁଛନ୍ତି।
ସତ ସତ ମାତା?
ଏହା କେବଳ ଘୋଷ ନୁହେଁ, ଘୋଷଣା, ଅଟଳ ସତ୍ୟ, ଭବିଷ୍ୟତବାଣୀ, ଯାହା ତାଙ୍କ ଅନ୍ତରରୁ ବାହାରି ଆସୁଛି।
ଜୟ ସୀତାରାମ,
ଜୟ